ଡାକ ବିଭାଗର ଫ୍ରି ଉପହାର ଘୋଷଣା ନେଇ ଚର୍ଚ୍ଚା। ସମସ୍ତଙ୍କୁ ଡାକ ସେବାର ଉପହାର ନେଇ ଦ୍ୱନ୍ଦ୍ୱ ହେଲା ଦୂର। ଯୋଜନାକୁ ନେଇ ପିଆଇବିର ଫାଇନାଲ ରିପୋର୍ଟ। ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍କୁ ମେସେଜ ଆସିଛି କି, ଯେଉଁଥିରେ ଲେଖା ଅଛି ଭାରତୀୟ ଡାକ ବିଭାଗ ଦେଉଛି ମାଗଣା ଗିଫ୍ଟ ବା ପୁରସ୍କାର? ହଁ ଦର୍ଶକ ବନ୍ଧୁ, ଏବେ ନିକଟସ୍ଥ ଡାକଘରେ ଆପଣଙ୍କୁ ମିଳିବ ଉପହାର। ତେବେ କେବେ ଆଉ କେମିତି ଏହି ଲାଭର ଫାଇଦା ଆପଣ ଉଠାଇ ପାରିବେ ଏବଂ ଏଥିରେ କ'ଣ ସତ୍ୟତା ରହିଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ସୋସିଆଲ ମିଡିଆରେ କିଛି ଦିନ ହେବ ଏକ ମେସେଜ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ଭାରତୀୟ ଡାକ ବିଭାଗ ବା ଇଣ୍ଡିଆନ୍ ପୋଷ୍ଟ ନିଜର ଗ୍ରାହକମାନଙ୍କୁ ଡାକ ସେବା ଗିଫ୍ଟ ଯୋଜନା ଅଧୀନରେ ଲକି ଡ୍ର କିମ୍ବା ସ୍ୱେଚ୍ଛାକୃତ ପୁରସ୍କାର ଦେଉଛି। କିନ୍ତୁ ପିଆଇବି ଫ୍ୟାକ୍ଟ ଚେକ୍ ଏହାର ତଦନ୍ତ କରି ସ୍ପଷ୍ଟ କରିଛି ଯେ ଭାରତୀୟ ଡାକ ବିଭାଗ ସହ ଏହି ଡାକ ସେବା ଗିଫ୍ଟ ଅଫରର କୌଣସି ସମ୍ପର୍କ ନାହିଁ। ଡାକ ବିଭାଗ ଏଭଳି କୌଣସି ଲକି ଡ୍ର କିମ୍ବା ଗିଫ୍ଟ ସ୍କିମ୍ ଚଲାଉ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଏକ ଜାଲିଆତି ଏବଂ ସାଇବର ଠକମାନଙ୍କର ଏକ ନୂଆ ଚକ୍ରାନ୍ତ। ତେବେ ଚାଲନ୍ତୁ ଜାଣିବା ଏମିତି ଯୋଜନାକୁ ନେଇ ସାଇବର ଠକମାନେ କିପରି ଭ୍ରମିତ କରିପାରନ୍ତି। ସାଇବର ଠକମାନେ ଏକ ସନ୍ଦେହଜନକ ଲିଙ୍କ ତିଆରି କରି ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡିଆ ଗ୍ରୁପରେ ସେୟାର କରନ୍ତି। ଲୋକଙ୍କୁ ଲୋଭ ଦେଖାଯାଏ ଯେ ଲିଙ୍କରେ କ୍ଲିକ୍ କରି କିଛି ପ୍ରଶ୍ନର ଉତ୍ତର ଦେଲେ କିମ୍ବା ଏହି ମେସେଜକୁ 5 ଜଣଙ୍କୁ ସେୟାର କଲେ ମାଗଣା ଉପହାର ମିଳିବ। ଯେତେବେଳେ ଜଣେ ସାଧାରଣ ଲୋକ ଏହି ସନ୍ଦେହଜନକ ଲିଙ୍କ କିମ୍ବା ୱେବ୍ ପେଜ୍ ଉପରେ କ୍ଲିକ୍ କରନ୍ତି, ସେତେବେଳେ ସେମାନଙ୍କୁ ବ୍ୟକ୍ତିଗତ ତଥ୍ୟ ମଗାଯାଏ। ଏପରିକି ବ୍ୟାଙ୍କ ଡିଟେଲ୍ସ, ଓଟିପି କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମାଗି ନିଆଯାଇଥାଏ। ଆଉ ଥରେ ଆପଣ ଏହି ତଥ୍ୟ ସେୟାର କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଇବର ଲୁଟେରାଙ୍କ କବ୍ଜାକୁ ଚାଲିଯାଏ। ଏହିଭଳି ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଯେମିତିକି ସନ୍ଦେହଜନକ ଲିଙ୍କରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ କୌଣସି ଅଜଣା ଲିଙ୍କ କିମ୍ବା ମାଗଣା ଉପହାର ଦାବି କରୁଥିବା ୱେବସାଇଟ୍ରେ କ୍ଲିକ୍ କରନ୍ତୁ ନାହିଁ। ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ଆପଣଙ୍କ bank account details, PIN, OTP କିମ୍ବା ଗୁରୁତ୍ୱପୂର୍ଣ୍ଣ ଚିହ୍ନଟକାରୀ କାର୍ଡର ନମ୍ବର କାହା ସହ ସେୟାର କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, କୌଣସି ଅଫିସିଆଲ ନିଶ୍ଚିତତା ବିନା ଏପରି ମେସେଜକୁ ଅନ୍ୟମାନଙ୍କ ପାଖକୁ ଫରୱାର୍ଡ ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ କେନ୍ଦ୍ର ସରକାର କିମ୍ବା କୌଣସି ସରକାରୀ ଯୋଜନା ସହ ଜଡ଼ିତ ଏଭଳି କୌଣସି ସନ୍ଦେହଜନକ ଲିଙ୍କ, ମେସେଜ, ଫଟୋ କିମ୍ବା ଭିଡିଓ ଆସୁଛି, ତେବେ ଆପଣ ସିଧାସଳଖ ପିଆଇବି ଫ୍ୟାକ୍ଟ ଚେକ୍କୁ ଜଣାଇ ପାରିବେ। ଆପଣ ଏହି ମେସେଜକୁ factcheck@pib.gov.inରେ ଇମେଲ୍ କରି ଏହାର ସତ୍ୟତା ଯାଞ୍ଚ କରିପାରିବେ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ ସାଇବର ଠକଙ୍କ କବଳରୁ ବଞ୍ଚାନ୍ତୁ। ଓଡ଼ିଶା ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.